ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଯାଞ୍ଚ। ନୂଆପଡ଼ା ଉପନିର୍ବାଚନ ଦୃଷ୍ଟିରୁ ହେଲିକପ୍ଟର ଯାଞ୍ଚ କରାଯାଇଛି। ଏନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ମଡେଲ କୋଡ ଅଫ୍ କଣ୍ଡକ୍ଟ ଦୃଷ୍ଟିରୁ ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ଯାଞ୍ଚ କରାଯାଇଛି। ତେବେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଯାଞ୍ଚ କରାଯାଇଛି। ନୂଆପଡ଼ା ଉପନିର୍ବାଚନ ଦୃଷ୍ଟିରୁ ହେଲିକପ୍ଟର ଯାଞ୍ଚ ନେଇ ଜିଲ୍ଲାପାଳଙ୍କ ସୂଚନା। ମଡେଲ କୋଡ ଅଫ୍ କଣ୍ଡକ୍ଟ ଦୃଷ୍ଟିରୁ ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ଯାଞ୍ଚ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଜଗଦୀଶ ଦାସ, ସିନିୟର ରିପୋର୍ଟର, ଫୋନ ଲାଇନରେ ଯୋଡ଼ିଛନ୍ତି। ଜଗଦୀଶ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟରକୁ ଯାଞ୍ଚ କରାଯାଇଛି। ଯେହେତୁ ବୈଜୟନ୍ତ ପଣ୍ଡା ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇଛନ୍ତି, ଡୋର ଟୁ ଡୋର ପ୍ରଚାର ମଧ୍ୟ କରୁଛନ୍ତି, ଏହାରି ଭିତରେ ହେଲିକପ୍ଟରକୁ ଯାଞ୍ଚ କରାଯାଇଛି। ତ କେତେବେଳେ ଏହି ଯାଞ୍ଚ ପ୍ରକ୍ରିୟା କରାଯାଇଛି, ଅପଡେଟ୍ କଣ ଆସୁଛି ଜଗଦୀଶ?
ଦେଖନ୍ତୁ, ଯାହା ନୂଆପଡ଼ା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ବା ଜିଲ୍ଲାପାଳଙ୍କର ଯୋଉ ଟ୍ୱିଟ୍ ଟିକେ ଆମେ ଯଦି ଦେଖିବା, ସେଥିରେ ସେ ଲେଖିଛନ୍ତି ଏବଂ ତା ଦେହରେ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ "In view of the upcoming Nuapada by election 2025, the flying squad team 4 and video surveillance team VST conducted a thorough checking of Shri Baijayant Panda's helicopter as part of the enforcement." ତ ଯଦି ଦେଖିବା, ତାହେଲେ ଯୋଉଭଳି ଭାବରେ ଆମେ କହୁଥିଲେ ଯେ କିଭଳି ଭାବରେ ଯେହେତୁ ଉପନିର୍ବାଚନ ହଉଛି ଏବଂ ଉପନିର୍ବାଚନ ସମୟରେ ଯେଭଳି କୌଣସି ଆଇନର ଉଲ୍ଲଂଘନ ନ ହୁଏ ଏବଂ ମଡେଲ କୋଡ ଅଫ କଣ୍ଡକ୍ଟ ତାକୁ ଯେମିତି ଉଲ୍ଲଂଘନ କରା ନଯାଏ, ସେଥିପ୍ରତି ମଧ୍ୟ ବ୍ୟାପକ ଅନୁଧ୍ୟାନ କରାଯାଉଛି। ଏବଂ ବଡ କଥା ହେଉଛି ଯେ ସ୍ୱଚ୍ଛ ଏବଂ ଅବାଧ ନିର୍ବାଚନ ପାଇଁ ଯୋଉଭଳି ଭାବରେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏବଂ ଯୋଉଭଳି ଭାବରେ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ପାଳନ କରାଯାଉଛି ଏବଂ ସ୍ଥଳ ବିଶେଷରେ କାହାକୁ ମଧ୍ୟ କୁହାଯାଉ ନାହିଁ ଯେ କାହାକୁ ବା କୌଣସି ଚାପଗ୍ରସ୍ତ ହେଉନାହାନ୍ତି ଏବଂ ଯୋଉଭଳି ଭାବରେ କଲେକ୍ଟର ମାନେ ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ମାନେ ସିଧାସଳଖ ଭାବରେ ଯାଞ୍ଚ ମଧ୍ୟ ପ୍ରକ୍ରିୟା କରୁଛନ୍ତି। ଏବଂ ସେଇ କ୍ରମରେ ଯଦି ଦେଖିବା, ତାହେଲେ ବୈଜୟନ୍ତ ପଣ୍ଡା ରାଜ୍ୟ ବିଜେଡି ବିଜେପିର ସାଂସଦ ଏବଂ ତା ସହିତ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଜେପିର ଅଛନ୍ତି, ତାଙ୍କର ହେଲିକପ୍ଟର ମଧ୍ୟ ଯାଞ୍ଚ କରାଯାଇଛି ଏବଂ ମଡେଲ କୋଡ ଅଫ କଣ୍ଡକ୍ଟକୁ ଦୃଷ୍ଟିରେ ରଖି ଏ ଯାଞ୍ଚ ପ୍ରକ୍ରିୟା କରାଯାଇଥିଲା ବୋଲି ସେ ଉଲ୍ଲେଖ କରିଛନ୍ତି ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ କଲେକ୍ଟର ନୂଆପଡାର ଉଲ୍ଲେଖ କରିଛନ୍ତି।
ଓକେ ଜଗଦୀଶ, ଯେମିତି ଆପଣ ସୂଚନା ଦେଉଥିଲେ, ଗୋଟିଏ ସ୍ୱଚ୍ଛ ଏବଂ ଅବାଧ ଉପନିର୍ବାଚନ ପାଇଁ ଇଏ ଯାଞ୍ଚ ପ୍ରକ୍ରିୟା କରାଯାଇଛି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟରକୁ ଯାଞ୍ଚ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆପଣଙ୍କର ତମାମ ସୂଚନା ପାଇଁ।